ସଂକ୍ରାନ୍ତିର ଲଞ୍ଚ ପ୍ଲେଟ୍ ରେଡ଼ି ହେଇଗଲା। ଭାତ, ଲେମ୍ବୁ, ଲଙ୍କା, ଲୁଣ ଚକଟା, ପାମ୍ପଡ଼, ବାଇଗଣ। ବହୁତ ଜୋର ବିନ୍ଧା ହେଲାଣି। ମୁଁ ଭାବିଲି ଟିକେ ଶୋଇପଡ଼ିବି, ରେଷ୍ଟ ନେବି। ହାତ ମୁଁ ହଲେଇ ବି ପାରୁନି ଏବେ, ଏତେ ଜୋର ବିନ୍ଧା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ଭ୍ୟାକ୍ସିନ୍ ନେଇଛି, ହାତ ଉଠେଇ ପାରୁନି। ଏଇ ବାଁ ହାତଟା ବହୁତ ଦରଜ, ଉଠେଇ ପାରୁନି। କିନ୍ତୁ ସେଇଥିରେ ବି କାମ କରିବାକୁ ପଡ଼ିବ, କ'ଣ କରିବା। ତ ଆଜି ସଂକ୍ରାନ୍ତି, ସକାଳୁ ଉଠି ମୁଁ ଗାଧେଇ ଫାଷ୍ଟ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କଲି। ତାପରେ ଗାଧେଇ ପାଧେଇକି ଏବେ ଯାଉଛି କ'ଣ କରିବି, ଯେଉଁ ଶାଗୁର ଉପମା, ମାନେ ଶାଗୁରେ ଆଳୁ ଫାଳୁ ପକେଇ କରିବି, ଆପଣଙ୍କୁ ଦେଖାଉଛି। ସେଇଟା ଓଷା ଫୋଷା ଦିନରେ ଖାଇଲେ ବହୁତ ବଢ଼ିଆ ଲାଗେ। ଶାଗୁଟା ବି ଏମିତିରେ ବି ଖାଇଲେ ଭଲ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଶାଗୁ ଉପମାର ରେସିପି। ଆଉ ଆଜି ଯେହେତୁ ସଂକ୍ରାନ୍ତି, ମୁଁ ଦିନରେ ଏମିତି ସାଧାରେ ବହୁତ କିଛି ଜିନିଷ ରୋଷେଇ କରିବି, ସେସବୁ ବି ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ତ ଏବେ ଚାଲନ୍ତୁ ଆମେ ଶାଗୁ ଉପମା କରିବା। ଦେଖନ୍ତୁ, ମୁଁ କଡ଼େଇଟା ବସେଇକି ଅଲରେଡ଼ି ତେଲ ଗରମ କରିଦେଇଛି। ସେଥିରେ ଏବେ ଜିରା ପକାଇବା, ତାପରେ ଅଦା ଲଙ୍କା ଛେଚା, ତାପରେ ଆଳୁ କାଟିକି ରଖିଛି ଏମିତି ସାଇଜ୍ର ଆଳୁ। ତ ଲାଷ୍ଟକୁ ଭୃସଙ୍ଗ ପତ୍ର ପକାଉଛି ଏଥିରେ, ନହେଲେ ପୋଡ଼ିଯିବ ତ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଶାଗୁ 2 ଘଣ୍ଟା ଖଣ୍ଡେ ହେବ ବତୁରେଇକି ରଖିଦେଇଛି। ସେ ଭଲସେ ବତୁରି ଯାଇଛି। ଆ ଦେହରେ ଖାଲି ଲୁଣ ହଳଦୀ ପକେଇକି ଶାଗୁଟା ପକେଇଦେବା। ମୁଁ ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ପକେଇଲିନି, ଟିକେ ହେଇ ଆସିଲା ପରେ ମୁଁ ଲୁଣ ହଳଦୀ ପକାଉଛି। ହଳଦୀ ଅଳ୍ପ ଟିକେ, ତାପରେ ଲୁଣ ସ୍ୱାଦ ଅନୁସାରେ। ତାପରେ ତାକୁ ଭଲସେ ମିଶାଇ ଦେବେ। ଆଳୁଟା ପୁରା ଭଲସେ ହେଇଗଲା ପରେ ଶାଗୁ ପକେଇକି ତାକୁ ଏପଟ ସେପଟ କରିକି ବାହାର କରିଦେବେ, ହେଇଯିବ। ଏଇଠି ଦେଖନ୍ତୁ, ମୋ ଏଇ ଆଳୁ ପୁରା ସିଝିଗଲାଣି। ମୁଁ ଏଥିରେ ଶାଗୁକୁ ପକେଇକି ଭଲସେ ମିଶାଇଦେବି।
ଶାଗୁ ତକ ପକେଇ ଦେଉଛି।
ଏବେ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଖାଇଦେବା ଆମେ, ଡେରି ହେଇଗଲାଣି ବହୁତ, ଏବେ ଖାଇଦେବା। ରେଡ଼ି ଗଲା। ଏବେ ଚାଲୁ ଆମେ ଖାଇବୁ, ପୁରା ଏନ୍ଜୟ କରିବା ପୁରା ଶାଗୁ ଉପମାଟା। ଲଞ୍ଚ ରୋଷେଇ କରିବା ପାଇଁ ଆସିଗଲି। ଫାଷ୍ଟ ମୁଁ ଡାଲମା ବସେଇଦେବି। ଅରୁଆ ଭାତ ଅଲରେଡ଼ି ହେଇଗଲାଣି, ଡାଲମାଟା ବସେଇଦେବି। ଡାଲିରେ ମୁଁ ମିଶେଇଛି, ଦେଖନ୍ତୁ, ଏଇଟା ହେଉଛି ହରଡ଼, ମୁଗ ଆଉ ବୁଟ, ଯେଉଁ କଞ୍ଚା ମୁଗ, ଯେଉଁ କିଣା ମୁଗଟା, ସେଇଟା ତିନିଟା ଡାଲି ମୁଁ ମିଶେଇ କରିଛି। ମୋତେ ଭଲ ଲାଗେ ଏମିତି ମିକ୍ସ ଡାଲି କଲେ। ଆଉ ପରିବାରେ ମୁଁ କାଟିଛି ଆଳୁ, କଖାରୁ ଆଉ କଚୁ, ଦେଖନ୍ତୁ। ଆଉ ଯେହେତୁ ମୁଁ ଆଳୁ ଚକଟା କରିବି, ସେଥିପାଇଁ ମୁଁ 2ଟା ଆଳୁ ବି ପକାଇ ଦେଉଛି ଏକା ସାଙ୍ଗରେ। ଏବେ ମୁଁ ସେଥିରେ ପାଣି ଦେଇଦେବି ଆଉ ଲୁଣ ହଳଦୀ ପକାଇଦେବା। ଏଇଟା ହେବା ପାଇଁ ବସେଇଦେବି। ତାପରେ ମୁଁ ବାଇଗଣ ଭଜା କରିବି। ଦେଖନ୍ତୁ, ମୁଁ ବାଇଗଣକୁ ଗୋଲ ଗୋଲ କରି କାଟି ଦେଇଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର ଟିକେ ମିଶାଇଛି। ଆଉ ମୁଁ ଆଜି ଗୋଟେ ଟିକେ, ମୁଁ ଟିକେ ଅଳସୁଆ ତ ସେଥିପାଇଁ ଗୋଟେ ଜିନିଷ କରିଛି। ଲଙ୍କାକୁ କାଶ୍ମୀରୀ ମିର୍ଚି ଆଉ ଗୋଟେ କ'ଣ କାଶ୍ମୀର ଲାଲ ଆଉ ତୀଖା ଲାଲ ଦୁଇଟା ଅଛି ନା, ମୁଁ କହିଲି ଦୁଇଟା ଥର ଦୁଇଥର ବାହାର କ'ଣ କରିବି, ତାକୁ ମୁଁ କ'ଣ କଲି, ଏକାଥରେ ଏଥିରେ ମିଶାଇ ଦେଇଛି। ମୁଁ କହିଲି ଥରକରେ ହେଇଯିବ, କାଶ୍ମୀରୀ ବି ହେଇଯିବ, ତିକା ବି ହେଇଯିବ। ତ ଏମିତି ମିଶେଇକି କରିଦେଇଛି। ଚାଲନ୍ତୁ ଏବେ ମୋର ଗୋଟେ ପଟେ ପ୍ରେସରରେ ବସିଯାଇଛି ଡାଲମା, ଆଉ ଗୋଟେ ପଟେ କଡ଼େଇ ଗରମ କରିଦେଇଛି ବାଇଗଣ ଭାଜିବା ପାଇଁ। ତେଲ ପକାଇଦେବା ଏବେ, ଯେଉଁଟା ଶାଗୁ କରିଥିଲି ନା ସେଇ କଡ଼େଇରେ। ସେତେବେଳେ ମୁଁ ବହୁତ ତେଲ ଦେଇ ଦେଇଥିଲି, ତ ମୋ କଡ଼େଇରେ ଟିକେ ବି ଲାଗିନି। ଏଇଠି ଗୋଟେ ଶାଗ କିନ୍ତୁ ରହିଯାଇଛି। ତ କଡ଼େଇ ଭଲସେ ତାତି ଗଲାଣି। ତେଲଟା ଟିକେ ତାତିଗଲେ ମୁଁ ବାଇଗଣ ଗୁଡ଼ା ପକାଇଦେବି। ଦେଖନ୍ତୁ, ତେଲ ବି ଭଲସେ ଗରମ ହେଇଗଲାଣି। ଏଥିରେ ବି ଟିକେ ଲାଗିଯାଇଛି, ଛଡ଼େଇଦେବି ତାକୁ। ମୋତେ ଏଇ କଡ଼େଇରେ ହିଁ ରୋଷେଇ କରିବାକୁ ଭଲ ଲାଗେ। ମୋତେ ଅନ୍ୟ ନନଷ୍ଟିକ୍ ଫନଷ୍ଟିକ୍ କଡ଼େଇରେ ମୋତେ ଭଲ ଲାଗେନି, କାରଣ ଘରୁ ଦେଖିଛି ନା ଏଇ କଡ଼େଇରେ ରୋଷେଇ ହୁଏ, ସେଥିପାଇଁ ମୋତେ ସେଗୁଡ଼ା ଭଲ ଲାଗେନି। ମୋର ସବୁ ନନଷ୍ଟିକ୍ ଥିଲା, ମୁଁ ତାକୁ ସବୁ ଫୋପାଡ଼ି ଦେଇଛି। ଫୋପାଡ଼ି ଦେଇଛି ମାନେ ୟୁଜ୍ କରିନି, ତାକୁ ସବୁ ବାନ୍ଧି ବୁନ୍ଧି ରଖିଦେଇଛି। ପକେଇଦେଲି ସବୁ ବାଇଗଣ। ଏବେ ମୁଁ ଘୋଡ଼େଇ ଦେବି। ବାଇଗଣକୁ ନ ଘୋଡ଼େଇଲେ କଇଁଥା ହେଇଯିବ। ଘୋଡ଼େଇ ଦେବି ଆଉ ତା ଭିତରେ ମୁଁ ଏଇଟାକୁ ଛଡ଼େଇ ଦେବି। ଦେଖନ୍ତୁ, ମୋର ଗୋଟେ ପଟ ଏଇଟା ହେଇଗଲାଣି, ଆଉ ଗୋଟେ ବୁଲେଇ ଦେବା। ଏ ବାଇଗଣ ଭାଜିଲେ ବହୁତ ତେଲ ଟାଣି ନେଇଯାଏ ନା। ମୁଁ ଏଇ ଯେଉଁ ଲଙ୍କା ଫଙ୍କା ଦେଇକି କେବେ ଭାଜିନି, ଆଜି ଫାର୍ଷ୍ଟ ଟାଇମ୍ ଭାଜୁଛି। ବାଇଗଣ ଭଜା ହେଇଗଲାଣି ପୁରା ଭଲସେ। ଏବେ ଆମେ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ପୋଡ଼ିଗଲା, ମସଲା ଦେଇଛି ନା ସେଥିପାଇଁ। ଠିକ୍ ଅଛି, ଏବେ ବାହାର କରିଦେବା ଆମେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଆଳୁ ଭର୍ତ୍ତାଟା କରିଦେବା। କଡ଼େଇ ଗରମ ହେଇଗଲାଣି, ତେଲ ପକାଇଦେବି। ତେଲ ଗରମ ହେଇଗଲା, ଜିରା, ସାଧାରେ ହେବ ନା, ଜିରା ହେଇଗଲାଣି। ଏବେ ଲଙ୍କା ଆଉ ଟମାଟୋ। ଏବେ ଆଳୁକୁ ପକାଇଦେବା। ସେ ଭଲସେ ଗୋଳେଇ ଦେଇଛି। ଲୁଣ ପକାଇଦେବା। ତ ଆମେ ଆଳୁ ଚକଟା ଲୁଣ ପକାଇ ନଥିଲୁ, ଲୁଣ ପକାଇଦେବା। ଭଲସେ ମିଶେଇକି ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ଲେଟ୍କୁ ବାହାର କରିଦେବା। ପଡ଼ିଗଲା ରେ, ପଡ଼ିଗଲା ରେ। ଆଜି ଆମର ହେବ ଅରୁଆକୁ ଗୁଆ ଘିଅ। ଦୁଇଟା ଜିନିଷ ରେଡ଼ି ହେଇଗଲା, ଡାଲମା ବି ହେଇଗଲାଣି। ଡାଲମା ଛୁଙ୍କ ହେବ, ଶାଗ ଭଜା ହେବ। ଏବେ ଆମେ ଡାଲମାଟା ଛୁଙ୍କ କରିବା। ମୁଁ ସବୁବେଳେ ଡାଲମାଟାକୁ ଛୁଙ୍କ କରିବାକୁ ଇଚ୍ଛା କରେ ଘିଅରେ। ଦେଖନ୍ତୁ, ଘିଅଟା ପୁରା ଗରମ ହେଇଗଲାଣି। ଏବେ ଆମେ ପକାଇବା ଜିରା, ମେଞ୍ଚେ କରି ଜିରା। ଲଙ୍କା, ଶୁଖିଲା ଲଙ୍କା ମୁଁ ଭାଙ୍ଗି ପକାଇ ଦେଉଛି, ରାଗ ହେବ। ଆଉ ମୁଁ ଟିକେ ଅଦା ପକାଇବି। ମୁଁ ଡାଲମା ସିଝେଇଲା ବେଳେ ପକାଇ ନଥିଲି, ପକାଇବା କଥା, ମୁଁ ଏବେ ପକାଇ ଦେଉଛି। ହେଇଗଲାଣି। ଏବେ ମୁଁ ଡାଲିଟାକୁ ପକାଇ ଦେଉଛି, ଯେଉଁ ସିଝା ହେଇକି ରଖା ହେଇଥିଲା। ଜିରା ଲଙ୍କା ଗୁଣ୍ଡ କରିନି, ଫ୍ରେଶ୍ ଫ୍ରେଶ୍ କରିକି ପକାଇବି। ଡାଲିରେ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେବା। ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ବଢ଼ିଆ କଲର୍ ଆସିବ, ବଢ଼ିଆ ଦେଖାଯିବ। ମୁଁ ସେପଟେ ଜିରା ଲଙ୍କା ଗୁଣ୍ଡ ଏବେ ରେଡ଼ି କରିବି। ଏବେ ଆମେ ଜିରା ଲଙ୍କାଗୁଣ୍ଡ ବନେଇବା। ତା ସହିତ ମୁଁ ଟିକେ ମେଥି ପକାଇ ଦେଉଛି, ଏତିକି ଟିକେ, ଜଷ୍ଟ ଗୋଟେ ବାସ୍ନା ପାଇଁ। ବେଶୀ ପକାଇଲେ ପିତା ହେଇଯିବ, ସେଥିପାଇଁ। ଲଙ୍କା ଦୁଇଟା ପକାଇ ଦେଉଛି। ନାଇଁ, ଲଙ୍କାଟା ବହୁତ ରାଗ। ଆମେ ନେଇକି ଆସିଥିଲୁ ଆସିଲା ବେଳକୁ ଇଣ୍ଡିଆରୁ। ଜିରା, ପୋଡ଼ି ବି ଗଲା ସେମିତି। ତାକୁ ଏବେ ଛେଚିବା ପାଇଁ ପକେଇଦେବି। ଛେଚିଦେବି ଏବେ। କିନ୍ତୁ ମୁଁ ଡାଲମାଟାକୁ ପ୍ରେସରରେ ରଖିଦେଇଛି। ଜିରା ଲଙ୍କା ଗୁଣ୍ଡ ବି ହେଇଯାଇଛି, ତାକୁ ପକେଇଦେବା ଡାଲମାରେ, ପକେଇକି ବନ୍ଦ କରିଦେବି।
ତାକୁ ମୁଁ ପ୍ରେସରଟା ବନ୍ଦ, ଏଇ ଯେଉଁ କଭରଟା ତାର ବନ୍ଦ କରିଦେବି। ଖାଇଲା ବେଳେ ଏଟାକୁ ଖୋଲି ଘୋଡ଼େଇବି। ଏଇଠି ଏଇ ଜାଗାରେ ନା ଆପଣ, ମୁଁ ପ୍ରେସରରେ କଲି ସେଥିପାଇଁ ପୁରା ଘୋଳି ହେଇଗଲା। ଆପଣ ଯଦି ହାଣ୍ଡିରେ କି କଡ଼େଇରେ କରିବେ ଡାଲି ଆଉ ପରିବାକୁ ଫୁଟେଇ ଫୁଟେଇ, ସେଇଟା ଟିକେ ଅଲଗା ଟେଷ୍ଟ ଆସିବ। ଏଇଟା ଟିକେ ଅଲଗା, ସେଇଟା ଟିକେ ଅଲଗା ଟେଷ୍ଟ ଆସିବ। ଏବେ ଲାଷ୍ଟ ଶାଗ ରହିଲା, ପାମ୍ପଡ଼ ବି ଛଣା ହେବ। ଶାଗଟା ମୁଁ ଏବେ କରିଦେଉଛି, ପାମ୍ପଡ଼ ତ ସାଙ୍ଗେ ସାଙ୍ଗେ ହେଇଯିବ। କଡ଼େଇ ତାତିଗଲାଣି, ତେଲ ପକାଇଦେବି। ମୁଁ ବାଇଗଣ ପକାଇକି ଶାଗଟା କରୁଛି। ଏଇ ଆମର ରୋଷେଇ କରିବା ଭିତରେ ମସଲା ଡବା ପଡ଼ିଗଲା, ସବୁ ତଳେ ହେଇଛି, ଛେତ୍ରି ହେଇକି ପଡ଼ିଛି। ତାକୁ ସବୁ କ୍ଲିନ୍ କଲା ପରେ ଏବେ ମୁଁ ଆଉ ଥରେ ପୁଣି ଶାଗ କରିବାକୁ ଯାଉଛି। ସେ ସବୁ ମୋର ଢାଳି ହେଇଗଲା, ଆଉ ଥରେ ରିଫିଲ୍ କଲି। ଜିରା, ଲଙ୍କା ପଛରେ ପକାଇବି, ବାଇଗଣଟା ପକାଇ ଦେଉଛି। ବାଇଗଣଟା ପକାଇକି ଘୋଡ଼େଇ ଦେବା। ଏବେ ଶାଗଟାକୁ ପକାଇଦେବା। ଶାଗ ହେଇଗଲା ପରେ ଲୁଣ ପଡ଼ିବ। ଏବେ ଲୁଣ ପକାଇଦେଲେ ଶାଗରେ କମ୍ ବେଶୀ ଲୁଣ ହେଇଯିବ, ଜଣାପଡ଼ିବନି। ଏତିକିବେଳେ ମୁଁ ଲୁଣ ପକାଇଦେବି। ଶାଗରେ କମ୍ ଲୁଣ ପଡ଼େ, ବେଶୀ ଲୁଣ ପଡ଼ିଲେ ଭଲ ଲାଗେନି। ଲୁଣ ଆଉ ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କା, ସେଇଟା ବି ପକାଇ ଦେଉଛି। ସଂକ୍ରାନ୍ତିର ଲଞ୍ଚ ପ୍ଲେଟ୍ ରେଡ଼ି ହେଇଗଲା। ଭାତ, ଲେମ୍ବୁ, ଲଙ୍କା, ଲୁଣ ଚକଟା, ପାମ୍ପଡ଼, ବାଇଗଣ ଭଜା, ଆଳୁ ଭର୍ତ୍ତା, ଶାଗ ଭଜା ଆଉ ବଢ଼ିଆ ସେ ଡାଲମାଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନେ ବି ଏମିତି ଭଲ ମନ୍ଦ କରି ଖାଇଥିବେ। ସଂକ୍ରାନ୍ତି ଦିନ ଏଇ ଅରୁଆ ଡାଲମା ସବୁ କରି ଖାଇଥିବେ। ମୋର ଏଇ ହେଲା ଆଜିର ଲଞ୍ଚ। ତ ମୁଁ ଚାଲିଲି ଖାଇବା ପାଇଁ। ଆପଣ ଭିଡ଼ିଓଟିକୁ ଆଗକୁ ଆଗକୁ ଆହୁରି ଏନ୍ଜୟ କରନ୍ତୁ। ଖାଇକି ଆସି ବସିଛି, ହାତ ବହୁତ ଜୋର ବିନ୍ଧା ହେଲାଣି। ମୁଁ ଭାବିଲି ଟିକେ ଶୋଇପଡ଼ିବି, ରେଷ୍ଟ ନେବି। ହାତ ମୁଁ ହଲେଇ ବି ପାରୁନି ଏବେ, ଏତେ ଜୋର ବିନ୍ଧା ହେଉଛି। ଆଉ ରାତି ପାଇଁ ମୁଁ କରିବି ଚିତଉ ନୁହେଁ, ସଚକୁଳି ଆଉ ମଟର ତରକାରୀ କରିବି। ଚାଉଳକୁ ବତୁରେଇ ଦେଇଛି, ଆସି ଶୋଇବି। ଶୋଇକି ଉଠିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତାକୁ କରିକି ପୁଣି ମଟର ତରକାରୀ ସବୁ କରିବି। ତ ମୁଁ ଯାଉଛି ଟିକେ ରେଷ୍ଟ ନେଇନି, ଉଠିକି ଆପଣଙ୍କ ସାଙ୍ଗେ କଥା ହେଉଛି। ତାହେଲେ ଯେଉଁ ଆପଣଙ୍କୁ କହିଲି ଶୋଇବି ବୋଲି, ଶୋଇଲି। ଉଠୁ ଉଠୁ 7ଟା ପାଖାପାଖି ହେଇଗଲା। ହାତ ଦରଜ ଅଛି ଆଉ ଥଣ୍ଡା ଦିନ, ଟୋଟାଲି ଉଠି ପାରିଲିନି, ଆଖି ଟୋଟାଲି ଖୋଲିଲାନି। ଦେହ ବି ସେମିତିରେ ଭଲ ଲାଗୁନି, ଟିକେ ୱିକ୍ ଲାଗୁଛି। ଆଉ ଏତେ ଡେରି ବି ହେଲାଣି, ଏ ବସିକିନା ଟିକେ ଏପଟ ସେପଟ ହେଲା ବେଳକୁ ଏବେ 8ଟା ବାଜିଲାଣି। ଯାଉଛି ଏବେ ଗ୍ରାଇଣ୍ଡିଙ୍ଗ କରିବି, ପିଠା ବି କରିବି, ତରକାରୀ ବି କରିବି। କାଲି ପୁଣି ଅଫିସ୍ ଅଛି, ଆଉ ଟାଇମ୍ ହେବନି କିଛି। ଯାଉଛି କରିଦିଏ। ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ପିଠା ମୁଁ ଯେଉଁ ସଚକୁଳିଟା କେମିତି କରୁଛି। ଆପଣ ଯଦି ଶିଖିନଥିବେ, ଜାଣିନଥିବେ, ଆପଣ ବି ଏମିତି ଉପାୟରେ ଟ୍ରାଏ କରନ୍ତୁ, ବହୁତ ଭଲ ହେବ। ତୋ ପାଇଁ ଦେଖନ୍ତୁ, ଅରୁଆ ଚାଉଳ ମୁଁ ବତୁରେଇକି ରଖିଦେଇଥିଲି। ଏଠି ନଡ଼ିଆ କୋରିଛି, ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ମଟର ବତୁରେଇଛି, ମଟର ଆଳୁ ମୁଁ ଏବେ ପ୍ରେସରରେ ଦେଇଦେବି। ତା ଭିତରେ ଏଗୁଡ଼ା ସବୁ ବଟାବଟି କରିଦେବି। ଫଟାଫଟ କରିବାକୁ ପଡ଼ିବ, ଅଲରେଡ଼ି 8:30 ବାଜିଗଲାଣି। ମୁଁ ଆଳୁ ମଟର ସିଝେଇବା ପାଇଁ ପ୍ରେସର ଦେଇଦେବି। ଦେଖନ୍ତୁ, ମୁଁ ଆଳୁକୁ କେମିତି ଛୋଟିଆ ଛୋଟିଆ କରି କାଟି ଦେଇଛି। ସବୁ ଆଳୁ ମଟର ପକାଇଦେଲି ପ୍ରେସରରେ। ଏବେ ପାଣି ଦେଇଦେଉଛି। ମୁଁ ଟିକେ ପାଣିଆ ପାଣିଆ ତରକାରୀ କରିବି, ପାଣି ଟିକେ ଅଧିକ କରିଦେବି। ଦେଖନ୍ତୁ, ମୁଁ କେତିକି ପାଣି ଦେଲି। ଲୁଣ ହଳଦୀ ପକାଇକି ତାକୁ ପ୍ରେସରରେ ବସାଇଦେବା। ହଳଦୀ, ଏବେ ରେଡ଼ି ହେଇଗଲା, ପ୍ରେସରରେ ବସାଇଦେବା। ମୁଁ ବତୁରେଇଥିଲି ଯେହେତୁ 4ଟା ସିଟି ମାରିବି ସେ ସିଝିବା ପାଇଁ। ଏବେ ମୁଁ ଯାଉଛି ତାକୁ ପେଷ୍ଟ କରିଦେବି ଚାଉଳ ଆଉ ନଡ଼ିଆର।
ଦେଖନ୍ତୁ, ପେଷ୍ଟଟା ପୁରା ରେଡ଼ି ହେଇଗଲାଣି। ଏଥିରେ ମୁଁ ଲୁଣ ପକାଇକି ତାକୁ ଭଲସେ ଗୋଳେଇ ଦେବି ଆଉ ଆମେ ପିଠା କରିବା। ଏବେ ଲୁଣ ପକାଇଦେବି, ତାକୁ ଗୋଳେଇ ଦେବି। ଏବେ ଆମେ ମଟର ତରକାରୀ କରିବା। ମଟର ସିଝି ସାରିଲାଣି ଅଲରେଡ଼ି। ମୁଁ ତେଲ ବି ଗରମ କରିଦେଇଛି। ସେଥିରେ ଜିରା ପକାଇବା। ଯେହେତୁ ବିନା ପିଆଜ ରସୁଣ, ବେଶୀ କିଛି ମସଲା ନାହିଁ, ଖାଲି ଅଦାକୁ ଛେଚି ଦେଇଛି। ଅଦାକୁ ଟିକେ ଭଲସେ ଭାଜି ଦେଇକି ତାପରେ ଟମାଟୋ କାଟିକି ରଖିଛି, ଟମାଟୋ ପକାଇବି। ଅଦା ଟିକେ ହେଇଗଲାଣି, ଟମାଟୋ ପକାଇ ଦେଉଛି। ଦେଖନ୍ତୁ, ଏଇଟା ବି ହେଇଗଲାଣି। ସେଥିରେ ମୁଁ ଟମାଟୋ ଭଲସେ ହେଇଗଲାଣି, ସେଥିରେ ମୁଁ ହଳଦୀ ପକାଇଦେବି। ଅଲରେଡ଼ି ମଟର ସିଝାରେ ହଳଦୀ ପକାଇଛି। ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଅଳ୍ପ, ଖାଲି ମସଲା ପାଇଁ। ଆଉ ଟିକେ ଜିରା ପାଉଡ଼ର ପକାଇବି, କାରଣ ଅନ୍ୟ କିଛି ବି ମସଲା ନାହିଁ ତ ଭଲ ଲାଗିବନି, ସେଥିପାଇଁ ଟିକେ ଜିରା ପାଉଡ଼ର ପକାଉଛି। ସବୁ ମସଲା ଏବେ ପକାଇଦେଲି, ତାକୁ ଭଲସେ ଗୋଳେଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ମଟରଟା ଏଥିରେ, ଯେଉଁ ସିଝାଟା ଏଥିରେ ପକାଇ ତାକୁ ଫୁଟେଇକି ବନ୍ଦ କରିଦେବା। ଏଥିରେ ମୁଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି ପକାଉଛି। ଏବେ ଦେଖନ୍ତୁ, ମସଲା ହେଇଗଲାଣି, ତ ମୁଁ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ପକାଇ ଦେଉଛି। ଫୁଟିଲେ ଧନିଆ ପତ୍ର ପକାଇ ବନ୍ଦ କରିଦେବା। ପାଣିଆ ପାଣିଆ ମୋତେ ମଟର ତରକାରୀ ପିଠା ସହିତ ବହୁତ ଭଲ ଲାଗେ, ତା ଦେହରେ ଟିକେ ବିଟ୍ ଲୁଣ ପକାଇ ଖାଇଲେ। ଫୁଟିଗଲେ ଆମେ ଧନିଆ ପତ୍ର ପକାଇ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଆଉ ଟିକିଏ ପରେ ମୁଁ ଧନିଆ ପତ୍ର ପକାଇଦେବି। ମୋତେ ଏଇଥିରେ ଭଲ ଲାଗେନି କରିବା ପାଇଁ ଏଇ ଜାଗାଟାରେ। ମୁଁ ଖାଲି ଏଇଥିରେ ଚକୁଳି ପିଠା କରେ, କିନ୍ତୁ ହଜବେଣ୍ଡ ସବୁବେଳେ ଏଇଥିରେ ପାମ୍ପଡ଼ ଛାଣନ୍ତି। ତ ଆଜି ପାମ୍ପଡ଼ ଛଣା ହେଇଥିଲା, ତେଲ ଥିଲା, ସେଥିପାଇଁ ମୁଁ ଏଇଥିରେ ମଟର ତରକାରୀଟା କରିଦେଲି। କିନ୍ତୁ ମୋତେ କଡ଼େଇରେ ଯେଉଁ ଶାନ୍ତି ଲାଗେ, ଆଉ କେଉଁଥିରେ ବି କରିବାକୁ ଭଲ ଲାଗେନି। ଆମର ସେ ଯେଉଁ ଓଡ଼ିଶା କଡ଼େଇରେ ଯେଉଁ ଶାନ୍ତି ଲାଗେ, ଆଉ କେଉଁଥିରେ ବି କରିବାକୁ ଭଲ ଲାଗେନି। ପୁରା ହେଇଗଲାଣି, ପୁରା ଭଲସେ ଫୁଟିଗଲାଣି। ମୁଁ ଧନିଆ ପତ୍ର ପକାଇ ଦେଉଛି। ପକାଇକି ବନ୍ଦ କରିଦେବା, ଗୋଳେଇକି ବନ୍ଦ କରିଦେବା। ଏବେ ହେଉଛି ଆମେ ସରୁ ଚକୁଳି, ଯେଉଁଟା ଛୁଞ୍ଚି ପତ୍ର ପିଠା କରିବା, ସେଥିପାଇଁ ପ୍ୟାନ୍ ଗରମ କରିକି ସେଥିରେ ତେଲ ଦେଇଦେବା ଆଉ ତେଲକୁ ଭଲସେ ଚାରିପଟରେ ଗୋଳେଇ ଦେବା। ତାପରେ ଗୋଟେ ଓଦା କପଡ଼ା କରିକି, କଟନ୍ ଓଦା କପଡ଼ା, ତାକୁ ଭଲସେ ଏମିତି ବୁଲେଇ ଦେବା। ବୁଲେଇକି ତାପରେ ଯେଉଁ ଆଣଟାକୁ ପକେଇକି ସାଙ୍ଗେ ସାଙ୍ଗେ ପ୍ୟାନ୍ଟାକୁ ବୁଲେଇକି ତାପରେ କଭର୍ କରିଦେବା। ଏବେ ଦେଖନ୍ତୁ, କାଢ଼ିକି ଦେଖିବା, ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଭଳି ଆମେ ଆଉ ସବୁ ଯାକ ଆମେ କରିଦେବା। ଦେଖନ୍ତୁ, ଆମର ଛୁଞ୍ଚି ପତ୍ର ପିଠା ବା ସରୁ ଚକୁଳି ରେଡ଼ି ହେଇଯାଇଛି। ମଟର ତରକାରୀ ମୁଁ ଏତେ ପାଣିଆ କରିଥିଲି, ତଥାପି ସେ ବହଳିଆ ହେଇଯାଇଛି। ଆଉ ଏବେ ଆମେ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ, ମୋତେ ଜଣାନ୍ତୁ କେମିତି ଲାଗୁଛି। ଦେଖିଲେ ଆଜି ଦିନରେ ସବୁ ମୁଁ କ'ଣ କ'ଣ କଲି, କ'ଣ ମାନେ ମେନଲି ରୋଷେଇ ତ କଲି, କ'ଣ କ'ଣ ରୋଷେଇ କଲି ଆଉ ସବୁ ଦେଶୀ ଖାଇବା, ଆମର ଗାଁ ଖାଇବା, ଆମ ଓଡ଼ିଆ ଖାଇବା ସବୁ। ଆପଣମାନେ ଯଦି ଆ ଭିତରୁ କିଛି ବି ଜାଣିନଥିବେ, ସେସବୁ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ ନିଜେ ନିଜେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟା ବି ଆଶା କରୁଛି ଆପଣ ଭିଡ଼ିଓଟିକୁ ଏନ୍ଜୟ କରିଥିବେ ଫୁଲ୍। ଏବେ ମୁଁ ଯାଉଛି ଖାଇକି ଶୋଇବି, ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ତ ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.